ଜେଲ ପାଚେରୀ ଡେଇଁ ହତ୍ୟା ଆସାମୀ ଫେରାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଜେଲରୁ ଆଜି ଜଣେ ବିଚାରାଧୀନ ଆସାମୀ ପାଚେରୀ ଡେଇଁ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଚମ୍ପଟ ମାରିଥିବା ଆସାମୀ ଜଣକ ହେଉଛି ରାସୋଳ ଥାନା ଅନ୍ତର୍ଗତ ଦଣ୍ଡିରି ଗ୍ରାମର ବିରଞ୍ଚି ପ୍ରଧାନ। ଗତ 24 ତାରିଖରେ ଜନ୍ତୁ ମାଂସ ଭାଗବଣ୍ଟାକୁ ନେଇ ବୁଲୁ ବେହେରା ଏବଂ ଆସାମୀ ବିରଞ୍ଚିଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବଚସା ଉଗ୍ରରୂପ ନେବାରୁ ବିରଞ୍ଚି ଏକ ଧାରୁଆ ଅସ୍ତ୍ରରେ ବୁଲୁକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୁଲୁର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ରାସୋଳ ଥାନା ପୋଲିସ 90/21ରେ ହତ୍ୟା ମାମଲା ରୁଜୁ କରି ବିରଞ୍ଚିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ କୋର୍ଟ ବିରଞ୍ଚିଙ୍କ ଜାମିନ ନାମଞ୍ଜୁର କରିବା ପରେ ତାଙ୍କୁ ହିନ୍ଦୋଳ ଜେଲକୁ ପଠାଇ ଦିଆଯାଇଥିଲା। ଏବେ ସେ ଜେଲ ପାଚେରୀ ଡେଇଁ ପଳାୟନ କରିଥିବା ଜଣାପଡ଼ିଛି। ଏ ବାବଦରେ ହିନ୍ଦୋଳ ଜେଲର ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଉକ୍ତ ସମୟରେ ଜେଲର ଜଣେ ଆସାମୀକୁ ବାତ ମାରିଥିଲା। ସେଠାରେ କାର୍ଯ୍ୟରତ ଜେଲ କର୍ମଚାରୀ ତାଙ୍କର ଜୀବନ ବଞ୍ଚାଉଥିବା ସମୟରେ ଏହାର ଫାଇଦା ନେଇ ଆସାମୀ ବିରଞ୍ଚି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଜଙ୍ଗଲ ଆଡ଼େ ପଳାୟନ କରିଛି। ଏନେଇ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଆଜି କଟକ ଚୌଦ୍ୱାର ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ହିନ୍ଦୋଳ ଜେଲକୁ ଆସି ଘଟଣାର ଅଧିକ ତଦନ୍ତ କରିବା ସହ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବ ବୋଲି କହିଛନ୍ତି।
ଡେଇଁ ପଡ଼ିବା ସତ, କିନ୍ତୁ ସେଥିରେ ସତ୍ୟତା ଅନେକ କିଛି ଅଛି। ଆକ୍ଚୁଆଲି ଆମର ଷ୍ଟାଫ୍ ମାନଙ୍କର କୌଣସି ଅବହେଳା ନାହିଁ ସେଥିରେ। ସେଇ ସମୟରେ ଯେଉଁ ସମୟରେ ସେ ଡେଇଁ ଯାଇଛି, ସେଇ ସମୟରେ ଆମର ଗୋଟେ ଆସାମୀ ଅଛି ମନୋଜ ବେହେରା, ତାକୁ ଫିଟ୍ସ ବାତ ମାରୁଛି। ଜଷ୍ଟ ତାକୁ ଲାଟ୍ରିନ୍ ସେ ଯାଇଛି, ତାକୁ ବାତ ମାରିଛି। ଆସାମୀ ଆମେ ଦୌଡ଼ିକି ସମସ୍ତେ ଗଲୁ, ତା ବାତ ମାରିଛି, ସେ ପଡ଼ିଯାଇଛି। ତାକୁ ଆମେ ଆଣିକିନା ବାରଣ୍ଡାରେ କେମିତି ବଞ୍ଚେଇବୁ ବୋଲି ତାକୁ ଚେଷ୍ଟା କଲୁ। ଫିଟ୍ସ ମାନେ ବେହୋସ ହେଇକି ପଡ଼େ, ତେଣୁ ତାକୁ ବଞ୍ଚେଇବାକୁ ଯାଇ ଷ୍ଟାଫ୍ ମାନେ ସବୁ ସେଇଠିକି ପଳେଇଲେ। ତେଣୁ ଗୋଟେ ଆସାମୀକୁ ବଞ୍ଚେଇବା ଯାଇ ସେମାନେ ଏପଟେ ଯେତେବେଳେ ଆସିଲେ, ତାର ସୁଯୋଗ ନେଇ ସେ ଡେଇଁକି ପଳେଇଲା। ତେଣୁ ଏଥିରେ ମୋର କୌଣସି ବି କର୍ମଚାରୀ ଅବହେଳା କରିନାହାନ୍ତି। ଆଉ ଏଠି ଯୋଉ ପେରିମିଟର ୱାଲଟି ରହୁଛି, ତାର ହାଇଟ୍ ବହୁତ କମ୍ ରହୁଛି। ତେଣୁ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ସେମାନେ ବଳି ପଡ଼ିଗଲେ। ଆଉ ଯଥାସମ୍ଭବ ଆଶା ଅଛି ଯେ ଆମେ ତାକୁ ଧରିଦେବୁ ବୋଲି। ଆଉ ପୋଲିସ ଭାଇମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।